ବର୍ତ୍ତମାନ ସମୟରେ ଭାରତର କାର୍ଯ୍ୟକ୍ରମ, ଖାସ କରି ଆତଙ୍କବାଦକୁ ନେଇ ଭାରତର ପଦକ୍ଷେପ, ଆଭିମୁଖ୍ୟ ଏବଂ ପହଲଗାଁव ଆକ୍ରମଣ ପରବର୍ତ୍ତୀ ସମୟରେ ଭାରତର ଗୋଟେ ଯେଉଁ ଷ୍ଟ୍ରାଟେଜିକ୍ ଟାର୍ଗେଟ୍, ବ୍ରହ୍ମୋସ କଥା କୁହନ୍ତୁ, S-400 କଥା କୁହନ୍ତୁ, ଆମେ ଅଧିକରୁ ଅଧିକ ଯୁଦ୍ଧାସ୍ତ୍ର ଆହୁରି ପ୍ରୋକ୍ୟୁରମେଣ୍ଟ ପାଇଁ ବର୍ତ୍ତମାନ କଥା ଉଠୁଛି। ତା ସହିତ ବ୍ରହ୍ମୋସର ଶକ୍ତିକୁ ଆହୁରି ବୃଦ୍ଧି କରିବା ପାଇଁ 800 କିଲୋମିଟର ପର୍ଯ୍ୟନ୍ତ ତାକୁ ଉତ୍କ୍ଷେପଣ କରିବା ପାଇଁ ବା ନିପାତ ଯେମିତି ଶତ୍ରୁକୁ ଆମେ ଆହୁରି ଅନାୟାସରେ କରିପାରିବା, ଏସବୁ କଥା ମଧ୍ୟ ଉଠୁଛି। ମୁଁ ଆସିବି ପ୍ରଫେସର ବେହେରା ଆପଣଙ୍କ ପାଖକୁ। ଆତଙ୍କୀଙ୍କୁ ନିପାତ କରିବା ପରେ ହିଁ ନିଶ୍ୱାସ ନେବ ଭାରତୀୟ ସେନା, ଯାହା ବିଭିନ୍ନ ସ୍ଥାନରେ ଚର୍ଚ୍ଚା ଚାଲିଛି ଏବଂ ଅପରେସନ୍ ସିନ୍ଦୁର ପାର୍ଟ 2 ଏହା ମଧ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବ। ମୁଁ ଯେଉଁ କଥା ଉଲ୍ଲେଖ କରୁଥିଲି, ଆପଣଙ୍କ ବିଶ୍ଳେଷଣ କ'ଣ କହୁଛି, କିଭଳି ଭାବରେ ବର୍ତ୍ତମାନ ଭାରତ ଆତଙ୍କବାଦ ମୁକାବିଲା ରଣନୀତିକୁ ଆଗକୁ ଆଣୁଛି?
ପ୍ରଥମ କଥା ସ୍ପଷ୍ଟ ସମସ୍ତେ ହେଇଯିବା ଦରକାର ଯେ ସନ୍ତ୍ରାସବାଦ ବିରୋଧୀ ଲଢ଼େଇ ଏକ ସାମରିକ ଲଢ଼େଇ ନୁହେଁ। ଏଇଟା ଗୋଟେ ଆଦର୍ଶଗତ ଲଢ଼େଇ, ସାମରିକ ଲଢ଼େଇ, ତା ସହିତ କୂଟନୈତିକ ଲଢ଼େଇ, ବାଣିଜ୍ୟିକ ଲଢ଼େଇ, ବିଭିନ୍ନ ଦିଗରୁ। ତ ଯେଉଁ ରାଷ୍ଟ୍ର ଆତଙ୍କବାଦକୁ ପ୍ରୋତ୍ସାହିତ କରୁଛି ବା ତାର ଆର୍ମି ଡାଇରେକ୍ଟ ଇନଭଲ୍ଭ ଅଛି, ସମ୍ପୃକ୍ତ ଅଛି, ତେଣୁ ଭାରତବର୍ଷ ତାର ଶିକାର ହେଉଛି। ସେଇଥିପାଇଁ ଅପରେସନ୍ ସିନ୍ଦୁର ଗୋଟେ ମିଲିଟାରୀ କାର୍ଯ୍ୟକ୍ରମ ଥିଲା। ଆତଙ୍କୀ ଆଡ୍ଡାକୁ ଟାର୍ଗେଟ୍ କରିକି ତାର ରିଆକ୍ସନରେ ପାକିସ୍ତାନ ଆମ ଉପରକୁ ଡ୍ରୋନ୍ ଆକ୍ରମଣ କଲା, ଆମେ ପ୍ରତି ଆକ୍ରମଣ କଲେ, ଇଏ ପାର୍ଟ ଖତମ ହେଇଗଲା ଏବଂ ନୂଆ ନୂଆ କଥା ଅନେକ କଥା ଆସିଲା, ଆମେ ଚର୍ଚ୍ଚା କରିବା। ଯେଉଁ କଥା ଗୋଟେ ଆଶଙ୍କା କରାଯାଉଛି ବା ଗଣମାଧ୍ୟମର କଳ୍ପନା ବିଶ୍ଳେଷଣ ହେଉଛି ଯେ ଅପରେସନ୍ 2 ହେଇପାରେ, ଭାରତ ସେଥିପାଇଁ ପ୍ରସ୍ତୁତ ହେଉଛି। ରାଜନାଥ ସିଂଙ୍କ ବକ୍ତବ୍ୟ ପିଓକେକୁ ନେଇକି ହେଉ ବା ଫୋର୍ସ ମୋବିଲାଇଜେସନ୍ ହେଉ ବା ମକ୍ ଡ୍ରିଲ୍ ହେଉ, ସିଭିଲ୍ ମକ୍ ଡ୍ରିଲ୍ ହେଉ ଇତ୍ୟାଦି ଇତ୍ୟାଦି, ତାର କୌଣସି ସମ୍ଭାବନା ନାହିଁ। କାରଣ ଭାରତ ଏକ ଇରେସ୍ପନ୍ସିବଲ୍ ରାଷ୍ଟ୍ର ନୁହେଁ ବା ଦାୟିତ୍ୱହୀନ ରାଷ୍ଟ୍ର ନୁହେଁ। ଯଦି ସେପଟରୁ କୌଣସି ଆକ୍ସନ୍ ହେବ, ଆମେ କ୍ଲିଅର କହିଦେଇଛନ୍ତି, ଯଦି ସିଜ୍ ଫାୟାର ପାକିସ୍ତାନ ଉଲ୍ଲଂଘନ କଲା ବା ପାକିସ୍ତାନ ସେନା ଉଲ୍ଲଂଘନ କଲା ବା ଆଉ କୌଣସି ସନ୍ତ୍ରାସବାଦୀ ଆକ୍ରମଣ ଆମ ଉପରେ ହେଲା, ସେଭଳିଆ କୌଣସି ନିର୍ଦ୍ଦିଷ୍ଟ କାରଣ ହେଲେ ଭାରତ ତାର ପ୍ରତିକ୍ରିୟା ପ୍ରକାଶ କରିବ, ଏକଥା କ୍ଲିଅରଲି କହିଦେଇଛନ୍ତି। ସେଥିପାଇଁ ସରକାର କହୁଛନ୍ତି ଅପରେସନ୍ ସିନ୍ଦୁରର ଶେଷ ହେଇନାହିଁ। ଏବଂ ତୃତୀୟ ଗୁରୁତ୍ୱପୂର୍ଣ୍ଣ କଥା ନେଇକି ପାଣିକି ନେଇକି ହେଇଛି। ପାଣି ଯେଉଁ ବନ୍ଦ କେପ୍ଟ ଇନ୍ ଆବେୟାନ୍ସ ଭାରତ କରିଛି, ତାକୁ ନେଇକି ପାକିସ୍ତାନର ତୀବ୍ର ପ୍ରତିକ୍ରିୟା ହେଇଛି ଏବଂ ଯେଉଁଟା ଆଇସ୍ ମେଲ୍ଟ ଉପରେ କନଫରେନ୍ସ ହେଇଥିଲା, ବର୍ତ୍ତମାନ ବିଶ୍ୱ ସମ୍ମିଳନୀ ହେଇଥିଲା ଜଳବାୟୁ ପରିବର୍ତ୍ତନ ସମ୍ପର୍କରେ, ନିର୍ଦ୍ଦିଷ୍ଟ ଏଜେଣ୍ଡା ଥିଲା। ପାକିସ୍ତାନ ସେ ପାଣି କଥାଟା ଉଠେଇଲା, ଭାରତକୁ ସମାଲୋଚନା କଲା। ଭାରତ କହିଲା ଯେ ଏଇଟା ଜାଗା ନୁହେଁ ତୁମେ ଏଇ କଥା ଉଠେଇବା ପାଇଁ ଏବଂ ତୁମେ ଯେହେତୁ ଟେରର କରୁଛ, ଆମେ ପାଣି ବନ୍ଦ କରୁଛୁ। ତ ବର୍ତ୍ତମାନ ଭାରତ ପାକିସ୍ତାନ ମଧ୍ୟରେ ଉତ୍ତେଜନାର କାରଣ ହେଲା ସିନ୍ଧୁ ନଦୀ ଜଳ ଚୁକ୍ତି ଏବଂ ତାର ଯେଉଁ ବନ୍ଦ ହେଇଛି, ପାଣି ଯାଉନି। କିନ୍ତୁ ସାମରିକ ଆକ୍ରମଣ ଅପରେସନ୍ ସିନ୍ଦୁର 2 ଇମିଡ଼ିଏଟଲି ହେବ ତାର କୌଣସି ସମ୍ଭାବନା ବର୍ତ୍ତମାନ ନାହିଁ। କାରଣ ଏଇଟା ଗୋଟେ ମିଲିଟାରୀ ଆକ୍ସନ୍ ଥିଲା ଗୋଟେ ନିର୍ଦ୍ଦିଷ୍ଟ କାରଣକୁ ନେଇକି, ପେହେଲଗାଁକୁ ନେଇକି। ତ ବର୍ତ୍ତମାନ ତ କାରଣ କିଛି ନାହିଁ, ତ ବିନା କାରଣରେ ମୋବିଲାଇଜ୍ ଯେଉଁ କରିବା କଥା। ତାପରେ ପିଓକେ କଥା ରାଜନାଥ ସିଂ ଯେଉଁ କଥା କହିଲେ, ସିଏ କହିଲେ ସ୍ୱୟଂ ରକ୍ଷା କରାଯିବ, ଶକ୍ତି ପ୍ରଦର୍ଶନ କରାଯିବ। ସଂଯମ ଅର୍ଥର ହେଲା ଯେ ଆମେ ସାମରିକ କାର୍ଯ୍ୟାନୁଷ୍ଠାନ କରିକି ପିଓକୁ ନେଇ ଆସିବା ନାହିଁ। ତ ଯେଉଁମାନେ ଅପରେସନ୍ ସିନ୍ଦୁରରେ କିଛି ଲୋକଙ୍କର ଧାରଣା ହେଲା ବା ଅସନ୍ତୋଷ ରହିଲା ଯେ ଆମ ପାଇଁ ସୁଯୋଗ ଥିଲା, ପକ୍ଷ ବିପକ୍ଷ ଭାରତ ରାଜନୀତିରେ ସମସ୍ତେ ଏକ ଥିଲେ, ଜନସାଧାରଣ ଏକ ଥିଲେ, ଆମେ କାହିଁକି ସିଜ୍ ଫାୟାର କଲେ ଏବଂ ଆଉ କାହିଁକି ଆଗକୁ ଗଲେ ନାହିଁ? କିନ୍ତୁ ଆପଣ 1971 ମସିହା ଯୁଦ୍ଧ ଦିଅନ୍ତୁ, ବାଂଲାଦେଶ ଅଲଗା ହେଇଗଲା, ତାପରେ କ'ଣ ସନ୍ତ୍ରାସବାଦ ରୋକିଲା କି? ତେଣୁ ପିଓକେ ବା ବେଲୁଚିସ୍ତାନ ଇଏ ପାକିସ୍ତାନର ଅନ୍ତରୀଣ ସମସ୍ୟା। ଯଦି ପିଓକେ ଜନସାଧାରଣ ଭାରତବର୍ଷରେ ମିଶିବା ପାଇଁ ଚାହିଁବେ, ସେ ଆମ ଭାଇ ଅତୀତରେ ଥିଲେ ଆମ ସାଙ୍ଗରେ, ତ ସେଟା ପିଓକେର ଆନ୍ଦୋଳନ ଉପରେ ଡିପେଣ୍ଡ କରୁଛି, ଲୋକମାନଙ୍କର ଆନ୍ଦୋଳନ ଉପରେ ଡିପେଣ୍ଡ କରୁଛି। ପାକିସ୍ତାନ ଏଟାକୁ ସହଜରେ କରେଇଦେବ ନାହିଁ। ତାକୁ ୱାଚ୍ ଆଣ୍ଡ ୱେଟ୍ ପଲିସି ଭାରତବର୍ଷ ଗ୍ରହଣ କରୁଛି, ଅପେକ୍ଷା କରିବ କେତେ ବାଟ ସେଟା ଆନ୍ଦୋଳନଟା ମ୍ୟାଚୁର୍ଡ ହେଉଛି ବି ଯାହା ହେଉଛି। କିନ୍ତୁ ଏଇଟା ଗୋଟେ ସନ୍ତ୍ରାସବାଦର ମୂଳୋତ୍ପାଟନ ପାଇଁ ସଫିସିଏଣ୍ଟ କାରଣ ନୁହେଁ। ବିଭାଜନ ହେଇଗଲେ ସନ୍ତ୍ରାସବାଦ ହେଇଯିବ। ତ ବିଭାଜନ ହେଇଥିଲା 72 71 ମସିହାରେ, ତ ସନ୍ତ୍ରାସବାଦ ପୁରା ଖତମ ହେଇଯିବା କଥା। ସନ୍ତ୍ରାସବାଦକୁ ଯେତେବେଳେ ଆର୍ମି ପ୍ରୋତ୍ସାହନ ଦେଉଛି, ଟ୍ରେନିଂ ଦେଉଛି, ଫଣ୍ଡିଂ କରୁଛି ପାକିସ୍ତାନରେ, ସେତେବେଳେ ସେ ତ କରିବ। ତେଣୁ ତାର ମୂଳ କାରଣକୁ ଦେଖି ତାକୁ ଲଢ଼େଇ କରିବା କଥା।
ଠିକ୍ ଅଛି ଆଜ୍ଞା।